ଆଜିର ମ୍ୟାଚ୍ରେ ଜିତିଲା ଟିମ୍ ଇଣ୍ଡିଆ। ହେଲେ ନଜର ଆସନ୍ତାକାଲିର ଅଷ୍ଟ୍ରେଲିଆ ପାକିସ୍ତାନ କ୍ୱାର୍ଟର ଲଢ଼େଇ ଉପରେ। ଏହି ମ୍ୟାଚ୍ରେ ଯିଏ ଜିତିବ ସିଡନୀରେ ଭାରତକୁ ସେମିଫାଇନାଲରେ ଭେଟିବ। ବୋଧହୁଏ ପ୍ରଥମ ଥର ପାଇଁ ଏହି ମ୍ୟାଚ୍ରେ ପାକିସ୍ତାନ ଜିତିବା ନେଇ ଚାହିଁବେ ଭାରତୀୟ ଫ୍ୟାନ୍। ଆଉ ଯଦି ଏପରି ହୁଏ ତେବେ ମୌକା ଆସିବ ଭାରତ ସପକ୍ଷକୁ, କାରଣ କେବେ ବି ପାକିସ୍ତାନ ଠାରୁ ବିଶ୍ୱକପ୍ରେ ହାରିନି ଟିମ୍ ଇଣ୍ଡିଆ। ସେପଟେ ଯଦି ଅଷ୍ଟ୍ରେଲିଆ ଜିତେ ତେବେ ସିଡନୀରେ ଦେଖିବାକୁ ମିଳିବ ସୁପର ଶୋ। ମୁକାବିଲା ହେବ ଭାରତ ଅଷ୍ଟ୍ରେଲିଆ ଭିତରେ। ଏବେ ନଜର କାଲିର ମ୍ୟାଚ୍ରେ ସେମିଫାଇନାଲର ମୌକା ବା ସେମିଫାଇନାଲର ଟିକେଟ୍ କାହାକୁ ମିଳୁଛି। ଆଉ ପ୍ରସଙ୍ଗ ଉପରେ ଆଜିର ଆଲୋଚନା, ମେଲବର୍ଣ୍ଣ ପରେ ସିଡନୀ।
और इस बार ऊपर उठी नहीं और
ଓକେ, ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ, ଅଭିନେତା ପୁପିନ୍ଦର ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ ଆଇପିଏଲ୍ ଅଧ୍ୟକ୍ଷ ରଞ୍ଜୀବ ବିଶ୍ୱାଳ। ପ୍ରଥମେ ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଥମେ ଆଜିର ମ୍ୟାଚ୍ ଉପରେ ତ ଆପଣ ଦିନ ତମାମ ସମସ୍ତଙ୍କର ପ୍ରତିକ୍ରିୟା ଶୁଣିଥିବେ। ସେମିଫାଇନାଲରେ ଫାର୍ଷ୍ଟ କ୍ୱେଶ୍ଚିନ୍, ସେମିଫାଇନାଲରେ ଆପଣ କାହା ସହିତ ଭାରତର ମ୍ୟାଚ୍ ଦେଖିବାକୁ ଚାହିଁବେ?
ଦେଖନ୍ତୁ, ଯଦି ସେମିଫାଇନାଲ କହିବେ, ଜେନୁଇନଲି ମୁଁ କହିବି ଅଷ୍ଟ୍ରେଲିଆ ଏଗେନଷ୍ଟରେ ଦେଖିବାକୁ ଚାହିଁବି, କାହିଁକି ନା ଯେଉଁ ଭଳିଆ ଆମେ ସିରିଜ୍ ପରାଜୟ କରିଥିଲୁ କିମ୍ବା ଯେଉଁଭଳିଆ ଆମର ପ୍ରଦର୍ଶନ ହେଇଥିଲା ପୂର୍ବରୁ ଏବଂ ସେଇଟାକୁ ଆମେ ଓଭରକମ୍ କରି ୱାର୍ଲଡ କପ୍ରେ ଲଗାତାର 7ଟି ମ୍ୟାଚ୍ ଆମେ ଜିତି ସାରିଛେ। ଆଉ ଯେଉଁ ଗୋଟେ ରାଗ ଅଛି, ମୁଁ କହିବା କଥା ମୋର ପର୍ସନାଲି ମୁଁ କହୁଛି ଯେ ଅଷ୍ଟ୍ରେଲିଆ ଯେଉଁଭଳିଆ ଆମକୁ ମାତ ଦେଇଥିଲା, ସେଇଟା ଗୋଟେ ବଡ଼ ମୌକା ମିଳିବ ସେମିଫାଇନାଲରେ ତାଙ୍କ ସହିତ।
ସେଠି ଆପଣ ଇଣ୍ଡିଆ ପାକିସ୍ତାନକୁ ଦେଖିବାକୁ ଚାହିଁବେନି?
ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ତ ଗୋଟେ ପାରମ୍ପରିକ ଗୋଟେ ଭଲ ଟକ୍କର ହେବାର ଚାନ୍ସେସ୍ ଅଛି, କିନ୍ତୁ ରିସେଣ୍ଟ ପାଷ୍ଟରେ ଆମେ ଅଷ୍ଟ୍ରେଲିଆଠୁ ଯେଉଁଭଳିଆ ହାରିଛେ ଏବଂ ସେମାନଙ୍କର ଯେଉଁ ମନୋବଳ ବି ବହୁତ ଷ୍ଟ୍ରଙ୍ଗ ଅଛି ଯେ ଆମେ ଇଣ୍ଡିଆକୁ ହରେଇ ଦେଇ ପାରିବୁ କିମ୍ବା ତାଙ୍କଠୁ ଭଲ ଟିମ୍ ଅଛୁ, ସେଇଟା ଗୋଟେ ମୌକା ଭଲ ମିଳିବ ଯେଉଁଠିକି ନିଶ୍ଚିତ ଭାବେ ଆମେ ତାଙ୍କୁ ବାଜିମାତ କରିପାରିବୁ।
ଓକେ ଓକେ, ପୁପିନ୍ଦର, ଆପଣ କାହାର ମ୍ୟାଚ୍ ଦେଖିବାକୁ ଚାହିଁବେ ସିଡନୀରେ?
ଡେଫିନେଟଲି ପାକିସ୍ତାନ ଇଣ୍ଡିଆ ଦେଖିବାକୁ ପାଇଁ ଚାହିଁବି, କାହିଁକିନା ଯଦି ପାକିସ୍ତାନ ଆସୁଛି ତ ଯେହେତୁ ରେକର୍ଡ ରହିଯାଇଛି, ସେ ରେକର୍ଡଟା ଆହୁରି ଆଗକୁ ମେଣ୍ଟେନ୍ ହବ। ଆଉ ମୋର ଏତିକି ଆଶା ଯେ ଯଦି ସେମିଫାଇନାଲରେ ଇଣ୍ଡିଆ ଜିତୁଛି, କପ୍ ଇଣ୍ଡିଆର
ପାକିସ୍ତାନ ସହିତ ଆପଣ ଦେଖିବେ।
ନିହାତି ଭାବରେ।
ଓକେ, ଏଲିନା, ଆପଣ କାହାକୁ ଦେଖିବାକୁ ଚାହାନ୍ତି ସିଡନୀରେ? ଇଣ୍ଡିଆ ଅପୋନେଣ୍ଟରେ କିଏ ରହିବ?
ମୁଁ ବି ନିଶ୍ଚୟ ପାକିସ୍ତାନକୁ ଦେଖିବାକୁ ଚାହିଁବି, because it is very interesting. ଯେତେବେଳେ ପାକିସ୍ତାନ ସହିତ ମ୍ୟାଚ୍ ହୁଏ, ହୋଲ୍ ଇଣ୍ଡିଆ ବସିକି ଦେଖେ ଆଣ୍ଡ ତାଠୁ ଇଣ୍ଟରେଷ୍ଟିଂ ଜିନିଷ ଆଉ କିଛି ନଥାଏ ଟିଭିରେ ଦେଖିବା ଲାଇକ୍। ଆଣ୍ଡ ଯାହା ଭୂପିନ୍ଦର କହିଲେ, ଯଦି ପାକିସ୍ତାନ ସହିତ ମ୍ୟାଚ୍ ହେଉଛି, then definitely India will win this.
Okay, ବର୍ତ୍ତମାନ ଟିମ୍ରେ ଏଲିନା, ଆଜିର ମ୍ୟାଚ୍ ଆପଣ ଦେଖିଥିବେ, ଆପଣ ଦେଖିଛନ୍ତି ଦିନ ତମାମ ମ୍ୟାଚ୍।
ଆଜ୍ଞା।
ଓକେ, ଆପଣଙ୍କୁ ଇଣ୍ଟରେଷ୍ଟିଂ ମୋମେଣ୍ଟ କୋଉଟା ଲାଗିଲା ଆଜିର ମ୍ୟାଚ୍ରେ?
ମତେ ସବୁଠୁ ଇମ୍ପ୍ରେସିଭ ଆଉ ଇଣ୍ଟରେଷ୍ଟିଂ ଲାଗିଲା ରାଇନାଙ୍କ ଏଣ୍ଟ୍ରି। ତାଙ୍କର ଯେତିକି ଟାଇମ୍ ପିରିୟଡ଼ ଥିଲା ଖେଳିବାର, ମତେ ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା। ଆଣ୍ଡ ଦେନ୍ ଗୋଟେ ଆଉଟ୍ ଥିଲା।
ରୋହିତ ଶର୍ମାଙ୍କର।
ନା, ରୋହିତ ଶର୍ମାଙ୍କର ମତେ ଏତେ ଇଣ୍ଟରେଷ୍ଟିଂ ଲାଗିଲାନି। ମତେ ସୌମ୍ୟ ସରକାରଙ୍କର ଯୋଉ ଆଉଟଟା, ରନ୍ ଆଉଟ୍, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା।
ଓକେ
ବହୁତ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଲାଗିଥିଲା ଜାଡେଜାଙ୍କର, ସେଇଟା ଗୋଟେ ବହୁତ ଭଲ ଲାଗିଥିଲା ଦେଖିବାକୁ।
ଓକେ, ସେଠି ଉମେଶ ଯାଦବଙ୍କୁ ମଧ୍ୟ କିଛିଟା କ୍ରେଡିଟ୍ ଦିଆଯିବାକୁ ପଡ଼ିବ।
ଦିଆଯାଏ ଆଜ୍ଞା।
ଓକେ ପୁପିନ୍ଦର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଥାଟି ହେଉଛି ଆଜିର ମ୍ୟାଚ୍ରେ ଗୋଟେ ଯେତେବେଳେ ଦେଖିବାକୁ ମିଳୁଥିଲା କି ରୋହିତ ଶର୍ମା ଫର୍ମରେ ନଥିଲେ, ଫର୍ମକୁ ବ୍ୟାକ୍ କଲେ, ସେଞ୍ଚୁରୀ ମାରିଲେ, ଯେତେବେଳେ ଟିମ୍ ତାଙ୍କୁ ନିହାତି ଆବଶ୍ୟକ କରୁଥିଲା ଗୋଟେ ବଡ଼ ଇନିଂସ। କମ୍ପ୍ଲିଟଲି ଏଇଟା ଗୋଟେ କିଲର ଇନଷ୍ଟିଙ୍କ୍ଟ ଟିମ୍ର କୁହାଯିବ କି ଯେ ଯେତେବେଳେ ଯାହାର ଆବଶ୍ୟକ ପଡୁଛି ସିଏ ପରଫର୍ମ କରୁଛି ଏବଂ ଇଣ୍ଡିଆ ମ୍ୟାଚ୍ ପରେ ମ୍ୟାଚ୍ ଜିତି ଚାଲିଛି।
ଏକ୍ଜାକ୍ଟଲି, ଏଇଟା ଗୋଟେ ବହୁତ ବଡ଼ ସାଇନ୍। ମାନେ ଏଇଭଳିଆ ଟିମ୍ ମୋତେ ଯଦି ପଚାରିବେ, ମୋର ପର୍ସନାଲ ଭ୍ୟୁ ହିସାବରେ this is the best World Cup team ମୋତେ ଦେଖାଯାଉଛି ଆଜି ପର୍ଯ୍ୟନ୍ତ। ମୁଁ ଇଣ୍ଡିଆନ୍ ଟିମ୍ ଯେତିକି ମୁଁ ଦେଖି ଆସିଛି ଛୋଟବେଳୁ, ତା ପୂର୍ବରୁ ତ ମୁଁ ବହୁତ ଆଗରୁ ଦେଖି ନାହିଁ। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ରୋହିତ ଶର୍ମା ଆଜି କ୍ଲିକ୍ କଲେ। ଇଭେନ୍ ଜାଡେଜାଙ୍କର ବି ଯେତିକି ପୋର୍ସନ ସେ ଛିଡ଼ା ହେଇକି ଖେଳିଛନ୍ତି, ସେଟା ବି ତାଙ୍କୁ ଗୋଟେ ବୁଷ୍ଟଅପ୍ ଦେଇଛି। ଆଉ ଇଣ୍ଡିଆନ୍ ଟିମ୍ ପାଇଁ ଆଗାମୀ ଦିନ ପାଇଁ ସେଟା ଗୋଟେ ବହୁତ ଭଲ, କାରଣ ଏ ୱାର୍ଲଡ କପ୍ରେ ସେ ଷ୍ଟ୍ରାଇକ୍ କରିନଥିଲେ, କମ୍ ବଲ୍ରେ ଯେତିକି ସ୍କୋର କରିଛନ୍ତି, ଦ୍ୟାଟ୍ସ ମାନେ ବୋନସ୍ ଆମ ପାଇଁ, ଇଣ୍ଡିଆନ୍ ଟିମ୍ ପାଇଁ। ତ ଓଭରଅଲ୍ ଟିମ୍ ବର୍ତ୍ତମାନ ଯୋଉ ମୁଡ୍ରେ ଅଛି, ୱାର୍ଲଡ କପ୍ ମତେ ତ ଲାଗୁଛି ଯେ ମାନେ ଲେଖା ହେଇକି ଅଛି ଇଣ୍ଡିଆନ୍ ଟିମ୍ର।
ଏତେ ସହଜ ଏଇ ରାସ୍ତା ପ୍ରକୃତରେ?
ସହଜ ତ ନୁହଁ, ସହଜ ନୁହଁ। ଆଉ ସବୁଠୁ ବଡ଼ କଷ୍ଟ ଆମ ପାଇଁ ହବ ଯଦି ଅଷ୍ଟ୍ରେଲିଆ କାଲି କ୍ୱାର୍ଟର ଫାଇନାଲରେ ଜିତିକି ଆସିବେ ଇଣ୍ଡିଆ ଏଗେନଷ୍ଟରେ। ବଟ୍ ଅଷ୍ଟ୍ରେଲିଆର ଯଦି ଭୟ, କାରଣ ମୋର ଆଜି ବି ମନେ ଅଛି ରିକି ପଣ୍ଟିଂଙ୍କର ଗୋଟେ ଭର୍ସନ ଥିଲା ଇନିସିଆଲି ଦିଟା ମ୍ୟାଚ୍ ଦେଖିଲା ପରେ, ଇଣ୍ଡିଆର ମ୍ୟାଚ୍ ଦେଖିଲା ପରେ ସେ ଗୋଟେ ଭର୍ସନ ଦେଇଥିଲେ, ଯଦି ଆଜିକା ଡେଟ୍ରେ ଯଦି ଅଷ୍ଟ୍ରେଲିଆକୁ କିଏ ହରାଇବାର କ୍ଷମତା ରଖିଛି, that is India. ଆଉ ସେଇ ସିଚୁଏସନ ଆସିବ ଯଦି କାଲି ପାକିସ୍ତାନକୁ ହରେଇକିରି ଆସିବେ, ତ ମୁଁ ଭାବୁଛି ଇଣ୍ଡିଆ ହିଁ ହରେଇବ ଅଷ୍ଟ୍ରେଲିଆକୁ। ତାପରେ ଆଗାମୀ ଦିନରେ କପ୍ ବି ଇଣ୍ଡିଆର ହବ।
ଗୋଟେ କଥା ହଉଛି ଏପର୍ଯ୍ୟନ୍ତ ସିରିଜରେ ଶ୍ରୀଯୁକ୍ତ ଶତପଥୀ ଇଣ୍ଡିଆ ହାରି ନାହିଁ, କାରଣ ଅଷ୍ଟ୍ରେଲିଆରେ ଯୋଉ ପ୍ରକାର ୱାନ୍ ଡେ ସିରିଜ ଆମେ ଦେଖିଥିଲେ, ଟେଷ୍ଟ ସିରିଜ ଦେଖିଥିଲେ, କୁହାଯିବ କି ଯେ ବର୍ତ୍ତମାନ ସମୟରେ ସେଇ ଟାଇମରେ ଯୋଉ ୱେଦର ସହିତ ତାର ଆକ୍ୱେଣ୍ଟେଡ୍, ପିଚ୍ ସହିତ ଆକ୍ୱେଣ୍ଟେଡ୍, ତାର ଫାଇଦା ଗୋଟେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ମ୍ୟାଚ୍ଟି ଜିତି ଚାଲୁଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ସମୟରେ ବୋଧହୁଏ ଧୋନିଙ୍କର ଏଇଟା ଅନବିଟିନ୍ 10 ମ୍ୟାଚ୍ ସେ କ୍ରସ୍ କରିସାରିଲେଣି ଏବଂ 100 ମ୍ୟାଚ୍ ସେ ଆଜି କ୍ୟାପ୍ଟେନ୍ ଜିତିଲେ।
ଏଇଟା ଗୋଟେ ଗୁଡ୍ ସାଇନ୍ କୁହାଯିବ କି ଯେ ଫାଇନାଲ ପାଇଁ ଆଉ ଦୁଇଟା ଭଲ ମ୍ୟାଚ୍ ଯଦି ଇଣ୍ଡିଆ ସପକ୍ଷରେ ଆସିଯାଏ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେ ଆଗରୁ ସିରିଜ୍ ଆମେ ଖେଳିକି ଆସିଲେଣି ଏବଂ କଣ୍ଟିନ୍ୟୁଅସ୍ ଅଷ୍ଟ୍ରେଲିଆନ୍ କ୍ଲାଇମେଟ୍ ହଉ କିମ୍ବା ନ୍ୟୁଜିଲାଣ୍ଡ କ୍ଲାଇମେଟ୍ରେ ଆକ୍ୱେଣ୍ଟେଡ୍ ହେଇଗଲେଣି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ନିଶ୍ଚିତ ଭାବେ ଅଛି। କିନ୍ତୁ ଯଦି କହିବେ ଭାରତୀୟ ଦଳର ଏଇ ଯେଉଁ ସକ୍ସେସ୍, ମାନେ ଗୋଟେ ନନଷ୍ଟପ୍ ଆମେ ଏତିକି ମ୍ୟାଚ୍ ଜିତି ସାରିଲେଣି ଏବଂ ୱାର୍ଲଡ କପ୍ରେ ପ୍ରଦର୍ଶନ ଯଦି ଭଲ ହେଇଛି, ତାହେଲେ ମୁଁ କହିବି ଯେ ଯେତେ ଟିମ୍ ଆସିଥିଲେ ତା ଭିତରେ କ୍ୟାପ୍ଟେନ୍ସର ଗୋଟେ ରୋଲ୍, ଭୂମିକା ଗୋଟେ ବହୁତ ବଡ଼ ଅଛି। ଏବଂ ଧୋନି ମୁଁ ଭାବୁଛି ଯେତେ ଦଳ ଅଛନ୍ତି ତା ଭିତରେ ସବୁଠୁ ଗୋଟେ ଦକ୍ଷ ଏବଂ ସବୁଠୁ ଭଲ କ୍ୟାପ୍ଟେନ୍ ଏଇଥିଲାଗି ସେ ୟଙ୍ଗଷ୍ଟରମାନଙ୍କ ଉପରେ ଯେଉଁ କନଫିଡେନ୍ସ ରଖୁଛନ୍ତି ଏବଂ ସେମାନଙ୍କୁ ଯେଉଁ ଏନକରେଜମେଣ୍ଟ ଦେଉଛନ୍ତି କିମ୍ବା ଯେଉଁ ଚାନ୍ସେସ୍ ବି ଦେଉଛନ୍ତି, ଯେଉଁଟାକି ଆମେ ଭାବୁଥିଲେ ରୋହିତ ଶର୍ମା କିମ୍ବା ରବୀନ୍ଦ୍ର ଜାଡେଜା ଏମାନଙ୍କର ଦଳଗତରେ ପରଫର୍ମାନ୍ସ ଭଲ ଯୋଗୁଁ ଏମାନେ ବି ଟିମ୍ରେ ୱିନିଂ 11 ଚେଞ୍ଜ ହେଉନି। ତ ମୋ କହିବା କଥା ସେ ଧୋନିଙ୍କର ଯେଉଁ ବିଶ୍ୱାସ ରଖୁଛନ୍ତି ଏବଂ ରୋହିତ ଶର୍ମା ଆଜି ଯେଉଁ ବଡ଼ ସ୍କୋର କରିଛନ୍ତି, ଏଇଟା ସେମିଫାଇନାଲ ପାଇଁ ଗୋଟେ ଆମ ପାଇଁ ଗୋଟେ ଭଲ ପ୍ଲସ୍ ପଏଣ୍ଟ ଏବଂ ଗୋଟେ ଶୁଭ ସଂକେତ। ଆଉ ଦ୍ୱିତୀୟ ଜିନିଷ ହେଉଛି ଜାଡେଜାଙ୍କର ଆଜି ଯେଉଁ ଭଳିଆ ଫିଲ୍ଡିଂରେ ହଉ, ବୋଲିଂରେ ହଉ, ନିଜ ବ୍ୟାଟିଂରେ ବି ହଉ, ତିନିଟା ଯାକ ଡିପାର୍ଟମେଣ୍ଟ ଯେଉଁଟାକି ତାଙ୍କ ଉପରେ ସମସ୍ତଙ୍କର ଆସ୍ଥା ଯେ ଗୋଟେ ଭଲ ଅଲରାଉଣ୍ଡର ଆଉ ସେ ସେଇଭଳିଆ ପ୍ରଦର୍ଶନ କରିବା କଥା, ଯେଉଁଟା କରିପାରିନଥିଲେ, କିନ୍ତୁ ଆଜି ମ୍ୟାଚ୍ରେ ସେଇଟା କମ୍ବ୍ୟାକ୍ କରିଛନ୍ତି ଏବଂ ସେମିଫାଇନାଲ ପାଇଁ ସେଇଟା ବି ତାଙ୍କୁ ବି ଗୋଟେ ମୋରାଲ ବୁଷ୍ଟିଂ ଏବଂ ଟିମ୍ ପାଇଁ ବି ଗୋଟେ ବଡ଼ ସପୋର୍ଟ। ସୋ ସେଇଥିଲାଗି ମୁଁ କହିବି ଯେ ଧୋନିଙ୍କର ଯେଉଁ ଭଳିଆ ଶୈଳୀ ଆଉ ଯେଉଁ ଭଳିଆ ତାଙ୍କର ରଣକୌଶଳ ସେ ସଜାଡ଼ୁଛନ୍ତି, ଯେମିତିକି ବୋଲିଂ କଲାବେଳେ ଦେଖିବେ ଚାରିଟି ଓଭର ଚାରି ଜଣ ବୋଲରଙ୍କୁ ଦେଲେ, ମଝିରେ ସବୁ ଚେଞ୍ଜ କଲେ, ଅଶ୍ୱିନକୁ ଆଣିଲେ, ରାଇନାକୁ ଆଣିଲେ, ତାପରେ ମୋହିତ ଶର୍ମା ବି ଗୋଟେ ପକେଇଲେ, ଏମିତି ସବୁ ଯେଉଁ ଚେଞ୍ଜେସ୍ କଲେ ସେ ଅପୋନେଣ୍ଟ ବ୍ୟାଟ୍ସମ୍ୟାନକୁ ବି ଗୋଟେ ମୌକା ଦେଲେନି ଯେ ନେକ୍ସଟ ଓଭର କୋଉ ବୋଲର ଆସୁଛନ୍ତି ଏବଂ ମୁଁ କେମିତି ତାକୁ ଫେସ୍ କରିବି।
ଆଜ୍ଞା
ସୋ ଗୋଟେ ଗେମ୍ ପ୍ଲାନ୍ କରିବା ପାଇଁ ଅପୋନେଣ୍ଟ ଦଳକୁ ବାଂଲାଦେଶ ପ୍ଲେୟାରମାନଙ୍କୁ ବି ଦେଲେନି। ସୋ ଧୋନିଙ୍କର ଯେଉଁ ଭଳିଆ ରଣକୌଶଳ କିମ୍ବା ଅନ୍ ଫିଲ୍ଡ ଯେଉଁ ଭଳିଆ ସିଏ ଆକ୍ଟିଭିଟିଜ୍, it's ମାନେ କାବିଲେ ତାରିଫ କହିବାକୁ ପଡ଼ିବ।
ଏଲିନା, ମୁଁ ପ୍ରଶ୍ନ ରଖିବି ଆପଣଙ୍କୁ ଯେ ଆପଣ ରେନାଙ୍କୁ କାହିଁକି ଚୁଜ୍ କଲେ, କାହିଁକି ରୋହିତ ଶର୍ମା ନୁହଁ?
ମୁଁ ବିଲିଭ୍ କରେ ଆଫ୍ଟର ୟୁବରାଜ ସିଂ ଅଗର କେ ଗେମ୍ ଚେଞ୍ଜର କାହାକୁ କୁହାହବ ଏବେକା ଟିମ୍ରେ, ଦେନ୍ he is Raina. Raina ନିଜେ ବି ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ before this World Cup match କି ସେ ୟୁବରାଜ ସିଂ ର ଖିତାବ ଯୋଉଟା ସେଟା ସେ ନେବାକୁ ଚାହୁଁଛନ୍ତି। ତ I believe he is the best. ସେ ଗୋଟେ ଗେମ୍ ଚେଞ୍ଜର। ସେ ଆଜି ଆସିଲେ, ଏନର୍ଜି ଆଣିଲେ। ହି ମାନେ ସିଏ ତାଙ୍କ ନିଜ ପରଫର୍ମାନ୍ସ ମାନେ କ'ଣ ହବ, ଆଉଟ୍ ହେଇଯିବେ ସେ ଡରନ୍ତିନି। He gives his 100% and he plays well, very well. ଆଉ ଆଜି ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଇଥିଲା, ବହୁତ ଭଲ ଷ୍ଟାର୍ଟ ହେଇଥିଲା, but after Kohli and Dhawan, Rahane, ତ ମ୍ୟାଚ୍ ଟିକେ ସ୍ଲୋ ହେଇଯାଇଥିଲା।
Rahane, Dhawan.
ବଟ୍ ଆଫ୍ଟର ରାଇନାଜ ଏଣ୍ଟ୍ରି ଗୋଟେ ଏନର୍ଜି ଆସିଥିଲା ଆଣ୍ଡ I think କି ସେଇଟା ଗୋଟେ ଆସିଲା ଯେ ଏନର୍ଜି।
ଓକେ, ଗୋଟେ ପଟେ ରୋହିତ ଶର୍ମାଟା ରହିବା, ସେଟା ଆପଣ କେତେ ଦଉ ସେଇଟାକୁ?
ରୋହିତ ଶର୍ମା କନସିଷ୍ଟେନ୍ସି ମେଣ୍ଟେନ୍ କରିଥିଲେ, ବଟ୍ ହୁଏ ନା ଯଦି ମାନେ ଦି ଜଣଙ୍କ ତରଫରୁ ସେମ୍ ଏଫର୍ଟ ରହିବ, then only a team can win. So I think କି ଦି ଜଣଙ୍କର।
ଓକେ, ଯେତେବେଳେ ଆଜି ଟସ୍ ପଡ଼ିଥିଲା, ଇଣ୍ଡିଆ ଟସ୍ ଜିତିଥିଲା, ସେତେବେଳେ ଆପଣ ଭାବିଥିଲେ ଇଣ୍ଡିଆ ଜିତିବ ବୋଲି? ବି ଅନେଷ୍ଟ।
ମୁଁ ଭାବିଥିଲି, ମୁଁ ସବୁବେଳେ କନଫିଡେଣ୍ଟ ଥାଏ କି ହଁ, ଇଣ୍ଡିଆ ଉପରେ ମୋର ଫୁଲ୍ କନଫିଡେନ୍ସ ଥାଏ ଆଣ୍ଡ ଏଇଥିପାଇଁ ମୋତେ ଆଜି ଟିକେ ଅଧିକା ଚାନ୍ସେସ୍ ଲାଗୁଥିଲା, because ଗୋଟେ ମେଣ୍ଟେନ୍ କରିଚାଲିଛନ୍ତି, ସିକ୍ସ ଏଇଟା ସେଭେନ୍ଥ ମ୍ୟାଚ୍ ଥିଲା, ଆଉ ଏତେ ବଢ଼ିଆ ଭାବରେ ସେମାନେ ମେଣ୍ଟେନ୍ କରିଚାଲିଛନ୍ତି। ଆଉ ଆଜି ଧୋନିଙ୍କ କନଫିଡେନ୍ସ ବି ବହୁତ ଭଲ ଥିଲା, ସେ ଫର୍ଷ୍ଟରୁ ହିଁ।
ଓକେ, ଧୱନ ଆଉଟ୍ ହେଲା ପରେ, କୋହଲି ଆଉଟ୍ ହେଲା ପରେ, ରାହାଣେ ଆଉଟ୍ ହେଲା ପରେ ସେଇ କନଫିଡେନ୍ସ ଆପଣଙ୍କର ଥିଲା?
ତାପରେ ଟିକେ ସେଇଟା ଟିକେ କମି ଯାଇଥିଲା, ରନ୍ ରେଟ୍ ବହୁତ କମି ଯାଇଥିଲା। ଆଉ ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି, I was thinking of 300, at least 270, ସେଇଟା କମି କମିକି 250, 230 ଯାଏଁ ଆସିଯାଇଥିଲା। ସୋ ସେତେବେଳେ ଟିକେ କନଫିଡେନ୍ସ ଲେଭେଲ୍ କମି ଯାଇଥିଲା, ବଟ୍ ତାପରେ ଯେତେବେଳେ ଏନର୍ଜିକୁ ଆସିଲି, I thought କି ହଁ, ଆସିଯିବ ଗୋଟେ ଭଲ ଷ୍ଟାଣ୍ଡାର୍ଡ।
ଓକେ ଭୂପିନ୍ଦର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବଡ଼ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯଦି ଗୋଟିଏ ଟିମ୍ ଇନିସିଆଲ ଷ୍ଟେଜରେ ଆମେ ଦେଖିବାକୁ ମିଳିଲା ଧୱନ ଦିଟା ସେଞ୍ଚୁରୀ ଯାଏ ମାରି ସାରିଲେଣି, କୋହଲି ସେଞ୍ଚୁରୀ ମାରି ସାରିଲେଣି, ରୋହିତ ଶର୍ମା ସେଞ୍ଚୁରୀ, ରାଇନା ସେଞ୍ଚୁରୀ, ଧୋନି ମଧ୍ୟ ଯେତେବେଳେ ଆବଶ୍ୟକ ପଡୁଛି ୱେଷ୍ଟଇଣ୍ଡିଜ ବିପକ୍ଷରେ କୁହାଯାଉ, ଜିମ୍ବାୱେ ବିପକ୍ଷରେ କୁହାଯାଉ, ଟିମ୍କୁ ଜିତେଇଛନ୍ତି। ଗୋଟେ ବଡ଼ କଥା ହେଉଛି ଏଇଟା ଗୋଟେ କମ୍ବାଇଣ୍ଡ ଇଫେକ୍ଟ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ସେମିଫାଇନାଲ ଏବଂ ଫାଇନାଲ ଦିଟା ବଡ଼ ମ୍ୟାଚ୍ ଯଦି ଜିତିବାକୁ ପଡେ, କାହା ଉପରେ ସବୁଠାରୁ ଅଧିକା ଭରସା କରିବାକୁ ପଡିବ?
ମତେ ଲାଗୁଛି because ସମସ୍ତେ ମ୍ୟାଚ୍ ୱିନର, ସବୁଠୁ ବଡ଼ କଥା। ଆକ୍ଚୁଆଲି ମୁଁ ଯାହା ଦେଖିଲି, ମାନେ ମୋର ଏଇଟା ମୋ analysis, before World Cup entry ଯୋଉ ଭଳିଆ ଟିମ୍ ଥିଲା, ଆକ୍ଚୁଆଲି ଟିମ୍ ଭିତରେ ବଣ୍ଡିଂ ନଥିଲା। ସବୁଠୁ ବଡ଼ ଡ୍ରବ୍ୟାକ୍ ଥିଲା, ଯୋଉଟା କି ମିଡିଆରେ ବି ଆସୁଥିଲା ଯେ
ଟିକେ ଇଣ୍ଟରଭିନ୍ କରିବି, ଆପଣ ଭାବୁଛନ୍ତି ରବି ଶାସ୍ତ୍ରୀଙ୍କର ରୋଲ ଗୋଟେ ବହୁତ ବଡ ଥିଲା?
ୟେସ୍, ଏଇଠି ମୁଁ ସେଇ ପଏଣ୍ଟଟା ଆସୁଥିଲି ଯେ ଆମର ସବୁଠୁ ବଡ଼ ଯୋଉ କି ଅଫ୍ ସ୍କ୍ରିନ୍, ଯେମିତି ଆମେ ଅନ୍ ସ୍କ୍ରିନ୍ ପ୍ଲେ କରୁ ତ ବ୍ୟାକ୍ ଷ୍ଟେଜରେ ଡିରେକ୍ଟରଙ୍କ ବହୁତ ବଡ଼ ରୋଲ୍ ଥାଏ। ରବି ଶାସ୍ତ୍ରୀ is ଅ ବିଗର, ମାନେ ମତେ ଲାଗେ ଯେ ଗୋଟେ one of the best motivator. ସିଏ ମାନେ ଯୋଉ କୁହନ୍ତିନି କି ଗୋଟେ ମଣିଷ କ'ଣ ତାକୁ ଲଢ଼େଇ କ୍ଷେତ୍ରରେ ଛାଡ଼ିଦବ ପୁରା ମାନେ ନିଆଁ ଦେଇକି, ତ ସିଏ ସେଇ ପେସ୍ରେ ଲଢ଼ିବ। ତ ଯୋଉ ଦିନଠୁ ରବି ଶାସ୍ତ୍ରୀଙ୍କ ରୋଲ୍ ଷ୍ଟାର୍ଟ ହେଇଛି, ଯୋଉ ଗୋଟେ ମିଡିଆରେ ବି ଆସୁଥିଲା ଧୋନି ଆଉ କୋହଲିଙ୍କର ଯୋଉ ଗୋଟେ କ'ଣ ଲାଗୁଥିଲା ବି, ସେଟା ଫିଲ୍ଡରେ ବି ଜଣା ପଡୁଥିଲା।
ରାଇଟ୍, ହଁ,
ବଟ୍ ବର୍ତ୍ତମାନ I have seen ଯୋଉଟା କି ଦେଖାଯାଉଛି ସପିଂ କରୁଛନ୍ତି ବାହାରେ ଯାଇକି ମିଶିକି, ଗୋଟେ ଫ୍ରେଣ୍ଡଲି ଆଟମସ୍ଫିୟରରେ ରହୁଛନ୍ତି। ଏଇଟା ଗୋଟେ ବିଗର ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଥିଲା ଫର୍ଷ୍ଟ ମ୍ୟାଚ୍ ପାକିସ୍ତାନ ଏଗେନଷ୍ଟରେ ଯୋଉ ଏନର୍ଜି ଆସିଲା ଇଣ୍ଡିଆନ ଟିମ୍କୁ, ଆଉ ସେଇଠୁ ସେ ନେଇକି କ୍ୟାରି ଅନ୍ କରିକି ଆସିଛନ୍ତି, and it is very important ବର୍ତ୍ତମାନ ସମସ୍ତଙ୍କ ପାଇଁ।
ପାକିସ୍ତାନ। ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆଜି ଯେତେବେଳେ ଟିମ୍ ଇଣ୍ଡିଆ ଜିତିଲା ବାଂଲାଦେଶ ବିରୁଦ୍ଧରେ, ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି କିଛି କ୍ରିକେଟ ପ୍ରେମୀଙ୍କୁ ଭେଟିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା ଆସନ୍ତୁ ପ୍ରଥମେ ଶୁଣିନେବା।
ଆଜି ସମ୍ପୂର୍ଣ୍ଣ ମ୍ୟାଚ୍ଟି କେମିତି ରହିଥିଲା? ପେର୍ସନିଫାଇଡ୍ କରାଯାଇଛି, ନିଜେ ନିଜେ ରୋହିତ ଶର୍ମା ହେଇଛନ୍ତି, ସୁରେଶ ରାଇନା ହେଇଛନ୍ତି, ଉମେଶ ଯାଦବ ଭଳିଆ ଯେଉଁ ସୋଆ ୟୁନିଭର୍ସିଟିର କିଛି ଛାତ୍ରଛାତ୍ରୀମାନେ, ଫ୍ୟାନ୍ ମାନେ, କ୍ରିକେଟ ଫ୍ୟାନ୍ ମାନେ ସେମାନଙ୍କର ମତାମତ ଦେବେ। କ'ଣ କହିବେ, ଆଜି 137 ରନ୍ କରିକି ଟିମ୍ ଇଣ୍ଡିଆକୁ ବିଜୟ ହାସଲ କରିଥିଲେ।
धोनी का डिसीजन बहुत सही था। We have to bat first in Melbourne and we did so.
थोड़ी देर बाद जब हम लोग का इनिंग्स अच्छे से we carried out, we played our shots to all over the ground.
ତ କ'ଣ କହିବେ, ଆଜି 4ଟି ୱିକେଟ୍ ନେଇକି ଟିମ୍ ଇଣ୍ଡିଆକୁ ବିଜୟ ହାସଲ କରିଛନ୍ତି, ସେମିଫାଇନାଲରେ ପହଞ୍ଚାଇଛନ୍ତି।
मैं स्पेशल कुछ कुछ बैट्समैन के लिए कुछ स्पेशल टैक्टिक्स रेडी करके लाया था।
सेमीफाइनल मैच बिल्कुल ही बहुत ही ज़बरदस्त होगा। अगर सामने ऑस्ट्रेलिया हो या पाकिस्तान, हमारी यही प्लान रहेगी कि हम लाइन और लेंथ में गेंदबाजी करें।
जी, आज मेरे पे थोड़ा प्रेशर था क्योंकि लीग मैच में उतना अच्छा परफॉर्मेंस नहीं था, मगर आज मैंने अच्छा फिनिश किया, अच्छा बॉलिंग भी किया और अच्छी फील्डिंग भी की, रन आउट भी किया।
बस जितना भी हम लोग को चाहिए, बस हम लोग को टीम के लिए कंट्रीब्यूट करना है और कैप्टन ने मेरे ऊपर भरोसा दिखाया है, so I will not surely disappoint him in the next match. I will take more and more wickets.
Virat Kohli का परफॉर्मेंस थोड़ा खराब था, लाइक 3 रन में वो आउट हो गए, बट it's okay, like पूरा टीम वर्क एंड कोऑर्डिनेशन के साथ they still won and I hope कि next time Virat Kohli won't disappoint us and वो फिर से like he will be a big majority person to make us win.
Bhubaneswar cameraman Prabhat ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ଓକେ, ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯୋଉ ବର୍ତ୍ତମାନ ସମୟରେ ଚିତ୍ର ଏବଂ ଖାସ କରି ଦୁଇଟି ମ୍ୟାଚ୍ରେ ବଡ଼ ବିଗ୍ ଚେଞ୍ଜର କିଏ ଆସିପାରେ, ଗେମ୍ ଚେଞ୍ଜର ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ରୋହିତ ଶର୍ମା ଯେଉଁ ଭଳିଆ ବ୍ୟାଟିଂକୁ ବ୍ୟାକ୍ କରିଛନ୍ତି କିମ୍ବା ଫର୍ମ ଗୋଟେ ଫେରି ପାଇଛନ୍ତି, ଏତେ ଭଲ ଗୋଟେ ସେଞ୍ଚୁରୀ, ବଡ଼ ସେଞ୍ଚୁରୀ କରିଛନ୍ତି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ସିଏ ବହୁତ କିଛି ଚେଞ୍ଜ କରିପାରନ୍ତି ଏବଂ କୋହଲି ଏପର୍ଯ୍ୟନ୍ତ କିଛି ଗୋଟେ ଆଖି ଦୃଷ୍ଟିଆ ପ୍ରଦର୍ଶନ କରିନାହାନ୍ତି। ତ ମୁଁ ମାନେ ଆଶା କରୁଛି ଯେ ଯେମିତି ଭାରତୀୟ ଦଳ 7ଟି ମ୍ୟାଚ୍ରେ ଆପଣ ଦେଖିବେ ଯେ ଜଣେ ପ୍ଲେୟାରଙ୍କୁ ଆପଣ କହିପାରିବେନି ଯେ ୱାନ୍ ମ୍ୟାନ୍ ଶୋ କରିଛି, ଚାହେ ବୋଲର ହୁଅନ୍ତୁ କିମ୍ବା ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ। ତ ମୁଁ ଭାବୁଛି କୋହଲି, ରୋହିତ ଶର୍ମା, ଯେଉଁ ଟପ୍ ଅର୍ଡର 3-4 ଜଣ ଅଛନ୍ତି ସେମାନେ, କାହିଁକିନା ରାଇନାଙ୍କର ବ୍ୟାଟିଂ ଯେଉଁ ଭଳିଆ ଶୈଳୀ କିମ୍ବା ଯେଉଁ ଭଳିଆ ବ୍ୟାଟିଂ କରିଛନ୍ତି ତାଙ୍କ ପର୍ଯ୍ୟନ୍ତ ଆସୁଛି ଏବଂ ମୌକା ନେଇ ସେ ଭଲ କ୍ୟାରି କରିଛନ୍ତି, ସେଇଟା ଗୋଟେ ଆମ ପାଇଁ ପ୍ଲସ୍ ପଏଣ୍ଟ ଅଛି। କିନ୍ତୁ ଯଦି ସେମିଫାଇନାଲରେ ଆସ୍ଥା ରଖିବାକୁ ମୋତେ ପଚାରିବେ, ତାହେଲେ ମୋର କୋହଲିଙ୍କ ଉପରେ ବହୁତ ଭରସା ଆସୁଛି, କାହିଁକିନା ସେ ଯେଉଁ ରନ୍ କରିନାହାନ୍ତି ଏବଂ ଯେଉଁ ଗୋଟେ ଇଏରେ ଅଛନ୍ତି, ତାଙ୍କର ନିଜର ଭୋକରେ ଅଛନ୍ତି ଯେ ମୁଁ କେମିତି ଗୋଟେ ବଡ଼ ସ୍କୋର କରିବି, ସେଇଟା ବୋଧେ ସେମିଫାଇନାଲରେ ପୁରା କରିପାରନ୍ତି ନିଶ୍ଚିତ ଭାବେ।
ସେ ମୌକାଟା ତାଙ୍କୁ ମିଳିଯିବ।
ଆଉ ବଲର ଭିତରେ ମୁଁ ଭାବୁଛି ଜାଡେଜା ଯେଉଁ ଫର୍ମରେ ଆସିଲେ ଏବଂ ଜାଡେଜାଙ୍କର ଟିକେ ସପୋର୍ଟ ଅଶ୍ୱିନକୁ ଯଦି ମିଳୁଛି, ତାହେଲେ ଦୁଇ ଜଣ ସ୍ପିନର ବହୁତ ବଡ଼ ମାନେ ଉଲଟ ଫେର କରିପାରିବେ, କାହିଁକିନା ପେସ୍ ବୋଲର ଯଦିଓ ୱିକେଟ୍ ନେଇଛନ୍ତି, ପରଫର୍ମାନ୍ସ ଭଲ ବି ଅଛି, କିନ୍ତୁ ଏଗେନ୍ ଆପଣ ସେ ପାକିସ୍ତାନ ହୁଅନ୍ତୁ କିମ୍ବା ଅଷ୍ଟ୍ରେଲିଆ ହୁଅନ୍ତୁ, ସେମିଫାଇନାଲରେ ସ୍ପିନର ଦୁଇ ଜଣଙ୍କର 20 ଓଭର ବହୁତ ଇମ୍ପୋର୍ଟାଣ୍ଟ ରହିବ।
ଓକେ, ଭୂପିନ୍ଦର, ଆପଣ ବର୍ତ୍ତମାନ ଏଇ ଯୋଉ ଚିତ୍ର ବୋଲିଂ ଡିପାର୍ଟମେଣ୍ଟରେ ଖାସ କରିକି ଏବଂ 2011ରେ ଆମେ ଯୋଉଟା ଯୁବରାଜଙ୍କ ରୋଲ ଦେଖୁଥିଲେ, ପ୍ରତ୍ୟେକ ମ୍ୟାଚ୍ରେ ତାଙ୍କ ଉପରେ ବହୁତ ଅଧିକା ପ୍ରେସର, ଏବେ ସେଇ ପ୍ରେସରଟି କିଏ ତୁଲଉଛି ଏବଂ ସେମିଫାଇନାଲରେ କାହାର ରୋଲ ପ୍ରକୃତରେ ଯୁବରାଜ ସିଂ କ୍ୟାରେକ୍ଟର ଆପଣ ଦେଖିବାକୁ ଚାହିଁବେ?
ୟୁବରାଜ ସିଂର କ୍ୟାରେକ୍ଟର ତ ମତେ କାହିଁ ଲାଗୁନି, କାହିଁକିନା ଗୋଟେ ଟିମ୍ ଆଗରୁ ଯୋଉ ବଲିଂ ଆଟାକ୍ ଥିଲା, ଇଣ୍ଡିଆନ ବଲିଂ ଆଟାକ୍, ଏବେ ଦେଖନ୍ତୁ ଫର୍ଷ୍ଟ ଟାଇମ୍ ମୁଁ ଭାବୁଛି 7ଟି କଣ୍ଟିନ୍ୟୁଅସ୍ ମ୍ୟାଚ୍ ସମସ୍ତଙ୍କୁ ଅଲ୍ ଆଉଟ୍ କରିବା, ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର।
ଅଲ୍ ଆଉଟ୍ କରାଇ
ତ ଇଏ ଫ୍ୟାକ୍ଟରଟା ଡେଫିନେଟଲି ଆଗକୁ ଯିବ। ଆଉ ମୁଁ ଉମେଶ ଯାଦବଙ୍କର ଯୋଉ ତାଙ୍କ ଗ୍ରୋଥ ଦେଖୁଛି ଟୁର୍ଣ୍ଣାମେଣ୍ଟରେ, ଶମି ଅଲରେଡି ଗୋଟେ ଆମର ମେନ୍ ବଲର ହିସାବରେ ଥିଲେ, ବଟ୍ ଆଜିର ପରଫର୍ମାନ୍ସ ଦେଖନ୍ତୁ, Umesh Yadav was the main bowler.
ଆଜ୍ଞା,
First ଓଭରରେ ବି ତାଙ୍କର ଗୋଟେ ବଲ୍ ନିକ୍ ହେଇଥିଲା, ଆମେ ସେଟା ବି ମାନେ କ୍ଲେମ୍ ରିଭ୍ୟୁ ନିଆ ହେଇନଥିଲା।
ରିଭ୍ୟୁ ନିଆଯାଇ ପାରିନଥିଲା।
ତ 4ଟି ୱିକେଟ୍ ନେଲେ, ଆଉ ଯୋଉ ଭଳିଆ ତାଙ୍କ ଲାଇନ୍ ଲେନ୍ଥ ମେଣ୍ଟେନ୍ କରୁଛନ୍ତି, ମୋହିତ ବି ଏତେ ସୁନ୍ଦର ଭାବରେ ତାଙ୍କର ଲାଇନ୍ ଲେନ୍ଥ ମେଣ୍ଟେନ୍ କରୁଛନ୍ତି। ଆମ ପେସ୍ ଆଟାକ୍ ଆଉ ଅଶ୍ୱିନର ଫର୍ମକୁ ଆସିବା ଏଇ ଟୁର୍ଣ୍ଣାମେଣ୍ଟରେ। ଆଉ ପୂର୍ବରୁ ସେ ଭଲ ପରଫର୍ମ କରିପାରୁନଥିଲେ, ବଟ୍ ଏବେ ଯେଉଁ ସେ ଫର୍ମକୁ ଆସିଛନ୍ତି, ଖାଲି ଜିମ୍ବାୱେ ଏଗେନଷ୍ଟରେ ଟିକେ ସେ ଟିକେ ମାଡ଼ ଖାଇଥିଲେ, ଅଦରୱାଇଜ ଥ୍ରୁ ଆଉଟ୍ ଟୁର୍ଣ୍ଣାମେଣ୍ଟ ସେ ବହୁତ ବଢ଼ିଆ ବଲିଂ କରିଛନ୍ତି। ଆଉ ଆଜି ଜାଡେଜାର ଫେରିବା, ମୋତେ ଲାଗୁନି ଯେ ସିଙ୍ଗଲ ମ୍ୟାନ୍ ଉପରେ ଆମର ଡିପେଣ୍ଡେଣ୍ଟ ମାନେ ରହିବା। Total team, total all bowlers, even Raina ବି ଭଲ ପକାଉଛନ୍ତି ଯେତେବେଳେ ତାଙ୍କୁ ହାତକୁ ବଲ୍ ଦିଆହେଉଛି। ତ ବଲିଂ ଆଟାକ୍ ବହୁତ ବଢ଼ିଆ ଅଛି। ଆଉ ଆଜିର ଏଇ ଯୋଉ କଣ୍ଟିନ୍ୟୁଅସ୍ ୱିନ୍ର ଓନ୍ଲି ରିଜନ୍ ହେଉଛି ଆମ bowling attack.
Only bowling attack, okay.
ମାନେ ବ୍ୟାଟିଂ ତ ଆଗରୁ ଥିଲା, that was there, ଆମେ ପରଫର୍ମ କରୁ, ସବୁବେଳେ କରୁ, ବଟ୍ ସବୁବେଳେ ବଲିଂ ଆମକୁ ଲେଟ୍ ଡାଉନ୍ କରିଦେଉଥିଲା।
ଯୋଉଟାକି ଅଷ୍ଟ୍ରେଲିଆ ସିରିଜଟା ଆମେ ଦେଖିବାକୁ ପାଇଲେ, ଯେତେ ବଡ଼ ସ୍କୋର କଲେ ବି ତାକୁ ବୋଲର ମାନେ ଅଟକେଇ ପାରୁନଥିଲେ।
ୟେସ୍,
କମ ସେ କମ ୱାର୍ଲଡ କପ୍ରେ ସେଇଟା ଦେଖିବାକୁ ମିଳୁଛି।
ଅଟକେଇ ପାରୁନଥିଲେ। ନାଇଁ,
ଏଲିନା, କାଲିର ମ୍ୟାଚ୍ ଆପଣ ଦେଖିବେ କି?
ହଁ, ନିଶ୍ଚୟ। କାଲିକା ମ୍ୟାଚ୍ ଉପରେ ହିଁ ଇଣ୍ଡିଆର ମାନେ ଆଗର ତାର ପାଥ୍ ଶୋ କରୁଛି ଆଣ୍ଡ ଦେଖିବା, କାଲିକା ମ୍ୟାଚ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ରହିବ।
ଆପଣ କିଏ, ଯଦିଓ ଆପଣ ପ୍ରଥମରୁ ପାକିସ୍ତାନ କହିଛନ୍ତି, କିଏ ଜିତିବ ବୋଲି ତଥାପି ପ୍ରେ କରିବେ? ସେଇ ପାକିସ୍ତାନ?
ପାକିସ୍ତାନ ପାଇଁ ମୁଁ ପ୍ରେ କରିବି, ପାକିସ୍ତାନ ଜିତୁ, because ମୁଁ ଚାହୁଁଛି ପାକିସ୍ତାନ ଇଣ୍ଡିଆର ଫାଇନାଲ ମ୍ୟାଚ୍ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ହଉ, ତ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ ଦେଖ।
ସେମିଫାଇନାଲ ଯଦି ଇଣ୍ଡିଆ ପାକିସ୍ତାନ 26 ତାରିଖରେ ପଡ଼େ, ଏବଂ ଆମେ କିଛି କାଲକୁଲେସନ ମଧ୍ୟ ସେଇ ଲାଇନରେ କରିଥିଲୁ, କାରଣ ପାକିସ୍ତାନଠୁ ଇଣ୍ଡିଆ କେବେ ହାରିନି ୱାର୍ଲଡ କପ୍ରେ, ସେଇ ଇକ୍ୱେସନ ଯଦି କାମ ଦିଏ 26 ତାରିଖରେ, ତାହେଲେ ଯଦି ପାକିସ୍ତାନ କାଲି ଜିତିଯାଏ ତାହେଲେ ଫାଇନାଲ ଯାଏ ଆମେ ପହଞ୍ଚି ଯାଇପାରିବା, ଯଦି ସବୁକିଛି ଠିକଠାକ ରହେ। କେତେ ଆପଣ ଭାବୁଛନ୍ତି କି ଯେ କାଲିର ସ୍କୋର ଅଷ୍ଟ୍ରେଲିଆ ହାରିବାଟା ଏତେ, କାରଣ ଅଷ୍ଟ୍ରେଲିଆ ମଧ୍ୟ ବହୁତ ଦମଦାର ଫର୍ମରେ ଅଛି।
ଆକ୍ଚୁଆଲି ଆମେ ଯେତିକି ଅଛନ୍ତି ଟିମ୍, ସମସ୍ତଙ୍କର ଏଇନା ସବୁ ଅଛନ୍ତି, ମାନେ they are in their energy, effort ତାଙ୍କର ସବୁ 100% ଦେଉଛନ୍ତି। Depends how they control, how they handle the pressure. ତ କାଲି ବହୁତ ପ୍ରେସର ରହିବ ଦୁଇଟା ଟିମ୍ ଭିତରେ, କିଏ ଯିବ, କ'ଣ ହବ, ତ ଡିପେଣ୍ଡସ୍ କିଏ ସମ୍ଭାଳି ପାରୁଛି। ଆକ୍ଚୁଆଲି ଏମିତି ଦେଖିବାକୁ ଗଲେ Australia is very very strong and let's see. ମୁଁ I'm not good at prediction, so let's see. I think Pakistan ହେଇପାରୁ, ତାହେଲେ ଇଣ୍ଟରେଷ୍ଟିଂ ଲାଗିବ ମ୍ୟାଚ୍ ଦେଖିବାକୁ। ମତେ ବହୁତ ଇଣ୍ଟରେଷ୍ଟିଂ ଲାଗେ, ହୋଲ୍ ଇଣ୍ଡିଆ ପାଇଁ ଇଣ୍ଟରେଷ୍ଟିଂ ମ୍ୟାଚ୍ ଗୋଟେ ଥାଏ ଇଣ୍ଡିଆ ଭର୍ସେସ୍
ଓକେ, ଯଦି 26 ତାରିଖ ଦିନ ଇଣ୍ଡିଆ ପାକିସ୍ତାନ ଯଦି ବା ସେମିଫାଇନାଲ ପଡ଼େ, ତାହେଲେ ହୁଏତ ଆଉ ସେ ଗୋଟେ ଦିନ ପୁରା 9ଟାରୁ ଆରମ୍ଭ କରି ଅପରାହ୍ନ 5ଟା ପର୍ଯ୍ୟନ୍ତ ଷ୍ଟାଣ୍ଡ ଷ୍ଟିଲ୍ କୁହାଯାଇପାରେ,
ପୁରା ହୋଲ୍ ଇଣ୍ଡିଆ ପୁରା ଅଟକି ଯିବ।
ଅଟକିଯିବ, ସବୁ କିଛି ଅଟକିଯିବ। ଓକେ, ଶ୍ରୀଯୁକ୍ତ ଶତପଥୀ, 1992ରେ ପାକିସ୍ତାନ ବହୁତ ଲେଟ୍ ଷ୍ଟାର୍ଟ ତାର ଥିଲା, ବହୁତ ଖରାପ ଆରମ୍ଭ ହୋଇଥିଲା ପ୍ରଦର୍ଶନ, କିନ୍ତୁ ୱାର୍ଲଡ କପ୍ ତାଙ୍କ ପାଖକୁ ଯାଇଥିଲା।
ହଁ।
ସେଇ ଜିନିଷ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଇନିସିଆଲ ଷ୍ଟେଜରେ ପାକିସ୍ତାନର ପ୍ରଦର୍ଶନ ବହୁତ ଖରାପ ଥିଲା, ଇଭେନ୍ କ୍ୱାର୍ଟର ଫାଇନାଲ ଯିବ କି ନାହିଁ ଡିପେଣ୍ଡ କରୁଥିଲା ଇଣ୍ଡିଆର ଆୟାରଲାଣ୍ଡ ମ୍ୟାଚ୍ ଉପରେ। ଇଣ୍ଡିଆ ଜିତିଲା ଏବଂ ମୌକା ଆସିଲା ପାକିସ୍ତାନ ପାଖକୁ। ସରଫରାଜ ଆସିଲା ପରେ ତାଙ୍କ ଟିମ୍ର ପୁରା ମୋମେଣ୍ଟମ୍ ବଦଳିଛି। ଏଭଳି ଗୋଟେ ସ୍ଥିତିରେ 1992ର ଫର୍ମୁଲା ପୁଣି ଥରେ ଏବେ ରିପିଟ୍ ହବନି ତ?
ଦେଖନ୍ତୁ, ପାକିସ୍ତାନ ଟିମ୍ର ମାନେ ଆପଣ ପୁରୁଣା ରେକର୍ଡ ବି ଦେଖିବେ, ସେମାନଙ୍କର ଯଦି ଗୋଟେ ଥର ମୋସନକୁ ଆସିଯାଆନ୍ତି ଏବଂ ଗୋଟେ ତାଙ୍କର ଭଲ କମ୍ବିନେସନ୍ ଆସିଯାଏ, ଗ୍ରାଜୁଆଲି ସେମାନେ ଇନକ୍ରିଜ୍ କରନ୍ତି ଏବଂ ପ୍ରତିଟି ମ୍ୟାଚ୍ ଇମ୍ପ୍ରୁଭାଇଜ୍ ହୁଏ। ଯେମିତିକି ଭାରତୀୟ ଦଳରେ ବି ଆପଣ ଦେଖିଥିବେ, ପ୍ରଥମରୁ ଖେଳି ଭଲ ପ୍ରଦର୍ଶନ କରି କରି କନଫିଡେନ୍ସ ଲେଭେଲ ବଢ଼ିଲା ଏବଂ ସବୁ ମ୍ୟାଚ୍ ଜିତି ଯାଇଛନ୍ତି। ପାକିସ୍ତାନକୁ ଆପଣ ମାନେ ସେମିଫାଇନାଲ ବି ଯଦି ପାଇବେ, ଆପଣ ଭାବନ୍ତୁନି ଏତେ ଇଜି ହେବ, କାହିଁକିନା ସେମାନେ ସେମିଫାଇନାଲକୁ ଆସିଲା ପରେ ସେଇଟା ଗୋଟେ ବହୁତ ବଡ଼ ପ୍ରେସର ଗେମ୍ ସତ କଥା ହେବ, କିନ୍ତୁ ମେଣ୍ଟାଲ ଟଫନେସ୍ ଏବଂ ଏଗେନ୍ ସେଇଟା ହେବ କ୍ୟାପ୍ଟେନ୍, ଯେଉଁ ଦୁଇ ଜଣ କ୍ୟାପ୍ଟେନ୍ ରହିବେ ସେଇ ଦୁଇ ଜଣଙ୍କର ଲଢ଼େଇ ରହିବ ମେନଲି, କାହିଁକିନା ସେମିଫାଇନାଲରେ ଯେତେବେଳେ ଆପଣ ଆସୁଛନ୍ତି ସେ ଜାଗାରେ ରଣକୌଶଳ ଏବଂ ବୋଲିଂ ଚେଞ୍ଜେସ୍, ବ୍ୟାଟିଂ ଅର୍ଡର ତ ଅଲମୋଷ୍ଟ ସମସ୍ତଙ୍କର ସେମ୍ ରହିବ, ବଟ୍ ବୋଲିଂ ଚେଞ୍ଜେସ୍ ଏବଂ ଫିଲ୍ଡ ପ୍ଲେସମେଣ୍ଟ, ଏଇ ଦୁଇଟି ଜିନିଷ ଫିଲ୍ଡିଂ ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜି ଯଦି ଦେଖିଥିବେ, ଆପଣ ଦେଖିଥିବେ ମୋହିତ ଶର୍ମା, ତାଙ୍କର ଫିଲ୍ଡିଂ ଆପଣ ଦେଖନ୍ତୁ, is a good bowler, fast bowler, but ମାନେ ତାଙ୍କ ବଡି ଲାଙ୍ଗୁଏଜ ଏବଂ ଏତେ ଫ୍ଲେକ୍ସିବିଲିଟି, ମୋତେ ଖୁସି ଲାଗୁଛି ଯେ ଗୋଟେ ଏତେ ବଢ଼ିଆ ଫାଷ୍ଟ ବୋଲର ବି ଏତେ ବଢ଼ିଆ ସ୍ଲାଇଡିଂ କରି ଫିଲ୍ଡିଂ କରୁଛନ୍ତି, ଆଉଟଫିଲ୍ଡରୁ ଥ୍ରୋ ବି ବଢ଼ିଆ କରୁଛନ୍ତି।
ରାଇଟ୍।
ସୋ ସେ
ଶ୍ରୀଯୁକ୍ତ ଶତପଥୀ, ଯଦି ଇଣ୍ଡିଆ ସେମିଫାଇନାଲରେ ବି ଜିତିଯାଏ, ସେ ଅଷ୍ଟ୍ରେଲିଆ ହଉ ପାକିସ୍ତାନ ପଡୁ, ଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ, ଅପୋନେଣ୍ଟ ଫାଇନାଲରେ ଆପଣ କାହାକୁ ଦେଖିବାକୁ ଚାହିଁବେ?
Obviously South Africa, କାହିଁକି ନା ସାଉଥ ସହଜ ହବନି, ସେମାନେ ବି ବହୁତ ଗୋଟେ ମାନେ ଖରାପ ଦିନ ଦେଖିଛନ୍ତି ଯୋଉଟା ଭାରତଠୁ ହାରିଥିଲେ, କିନ୍ତୁ ଭଲ କ୍ରିକେଟ ଖେଳିବା ଏବଂ ଭଲ ଦଳ ସହିତ ଖେଳିବା ଏବଂ ଗୋଟେ ଗୁଡ୍ ୱିନ୍ ଦେବା ଏବଂ ସାଉଥ ଆଫ୍ରିକା ଏଗେନଷ୍ଟରେ ଯଦି ଆସେ ଫାଇନାଲ, ତାହେଲେ ସେ ଜିତିବାର ମଜା ଗୋଟେ ଅଲଗା।
South Africa. ସହଜ ହବ ଲଢ଼େଇ? ରାଇଟ୍, ଓକେ, ଭୂପିନ୍ଦର, ଆପଣ ଫାଇନାଲରେ କାହାକୁ ଦେଖିବାକୁ ଚାହିଁବେ? ଆମେ ଆଶା କରିବା ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିଗଲା।
ତାହେଲେ ଦେଖିବା ପାଇଁ ତ ଚାହିଁବେ ନିହାତି ସାଉଥ ଆଫ୍ରିକା, ବଟ୍ ମତେ ଲାଗୁଛି ନ୍ୟୁଜିଲାଣ୍ଡ ଯିବ, because New Zealand ଯୋଉ ଫର୍ମରେ ଅଛି, ସିଏ ଗୋଟେ ଆରପଟେ ଟିମ୍ ଯିଏକି କଣ୍ଟିନ୍ୟୁଅସଲି ଜିତି ଆସୁଛି।
New Zealand. ଓକେ ଭୂପିନ୍ଦର, ପ୍ରତ୍ୟେକ ମ୍ୟାଚରେ ଗୋଟେ ବଲ୍, ଗୋଟେ କ୍ୟାଚ୍ ବା ଗୋଟେ ପରଫର୍ମାନ୍ସ ବହୁତ ମାଇନେ ରଖେ ଗୋଟେ ଟିମ୍ର ଜିତିବା ପଛରେ, ଯେତେ ବଡ଼ ଟିମ୍ ହେଇଥାଉ ନା କାହିଁକି। ସାଉଥ ଆଫ୍ରିକାକୁ ଆମେ ଦେଖିଛେ ପ୍ରତ୍ୟେକ ଥର ତାକୁ କାଲକୁଲେସନ କଲେ ବହୁତ ଷ୍ଟ୍ରଙ୍ଗ ଟିମ୍ ଥାଏ, କିନ୍ତୁ ମେନ୍ ଟାଇମ୍ରେ ହାରିଯାଏ।
କାଲିର ମ୍ୟାଚରେ ସେଭଳି କିଛି ଦେଖିବାକୁ ମିଳିବନି ତ?
କାଲିର ମ୍ୟାଚ୍ରେ ଆକ୍ଚୁଆଲି ଅଷ୍ଟ୍ରେଲିଆ ଆଉ ପାକିସ୍ତାନ ଭିତରେ, ଆକ୍ଚୁଆଲି ପାକିସ୍ତାନ ଗୋଟେ ଏଇଭଳିଆ ଟିମ୍, ମାନେ କୁହନ୍ତିନି କି ଭେରି ଟ୍ୟାଲେଣ୍ଟେଡ୍, ମାନେ ସେ ଗିଭେନ୍ ଡେରେ ଯଦି ତାଙ୍କ ଦିନ ଭଲ ଥିବ, ଅଷ୍ଟ୍ରେଲିଆ ବି ଲାଗିବ ଯେ ଅଷ୍ଟ୍ରେଲିଆ ଗୋଟେ ୱିକର ଟିମ୍ ବୋଲିକି।
ଓକେ, ଏଲିନା, ଆପଣ ଫାଇନାଲରେ କାହାକୁ ଦେଖିବାକୁ ଚାହିଁବେ? ଟିମ୍ ଇଣ୍ଡିଆ ଆମେ ପଠେଇଦେଲେ ଏପଟୁ
As usual Pakistan.
Semifinal ଯେ ଇଣ୍ଡିଆ ପାକିସ୍ତାନ ଫାଇନାଲ କେବେ ଆସିପାରିବନି। ଆପଣ ତିନିଟା team, South Africa, New Zealand और ୱେଷ୍ଟ ଇଣ୍ଡିଜ।
ହଁ, ଆଚ୍ଛା, ଦେନ୍ ସାଉଥ ଆଫ୍ରିକା ସହିତ ଦେଖିବାକୁ ଚାହିଁବି।
ସାଉଥ ଆଫ୍ରିକା, ଠିକ ଅଛି, ଇଣ୍ଡିଆ ସାଉଥ ଆଫ୍ରିକା, ଠିକ ଅଛି। ଆମେ ଦେଖିବା ଦୁଇଟି ମ୍ୟାଚ୍, 26 ତାରିଖର ମ୍ୟାଚ୍, 29 ତାରିଖର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଦିଟା ଭଲ ମ୍ୟାଚ୍। ଯଦି ଟିମ୍ ଇଣ୍ଡିଆ ଜିତିଯାଏ ତାହେଲେ 2011 ପରେ ପୁଣି ଥରେ ଲଗାତାର 2015ରେ ୱାର୍ଲଡ କପ୍ ଆମର, ତିନି ଥର ୱାର୍ଲଡ କପ୍ ବିଶ୍ୱ ବିଜୟୀ ହେବାର ମଧ୍ୟ ଆମେ ହକଦାର ହେଇପାରିବା ଏବଂ 2015ରେ ମଧ୍ୟ ଆମେ ୱାର୍ଲଡ କପ୍ ଜିତିପାରିବା। ଆଶା ରଖିବା 29 ତାରିଖରେ ପୁଣି ଆମେ ଆଲୋଚନା କରିବା ବିଶ୍ୱ ବିଜୟୀ ହେବା ସହିତ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଲିନା, ପୁପିନ୍ଦର, ସିକ୍ତ ଶତପଥୀ ଆପଣମାନଙ୍କର ମତାମତ ରଖିଥିବାରୁ।